ରାଜ୍ୟର 30ଟି ଥାନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଭଞ୍ଜପୁର ଥାନା ଉଦ୍ଘାଟିତ ହୋଇଛି। ବାରିପଦା ସହରର 11ଟି ୱାର୍ଡକୁ ନେଇ ଭଞ୍ଜପୁର ଥାନା ଗଠିତ ହୋଇଛି। ସେପରି ଯାଜପୁର ଜିଲ୍ଲାର ଦଶରଥପୁର, ଅଳକୁଣ୍ଡ, ବ୍ରହ୍ମବରଦା ଥାନା ଉଦ୍ଘାଟିତ ହୋଇଛି। ସେପରି ଢେଙ୍କାନାଳ ଜିଲ୍ଲାର ମହାବୀର ରୋଡ ଆଉଟପୋଷ୍ଟକୁ ଥାନାରେ ପରିଣତ କରାଯାଇଛି।
ଆମର ଯେହେତୁ ସବୁ ଜିଓଗ୍ରାଫିକାଲି ବି ଭୌଗୋଳିକ ଦୃଷ୍ଟି ଆମର ସବୁ ବଡ଼ ଜିଲ୍ଲା ଅଛି, ତ ସେ ଅନୁସାରେ ଇଭେନ୍ ଆମର ବାରିପଦା ସହର ଯେଉଁ ଅଛି ସେଇଟା ବି ଦିନେ ଦିନେ ବଢ଼ି ଚାଲିଛି, ବହୁତ ବିସ୍ତାର ହେଉଛି NH ଲାଗିକି ବି ଆଉ ଏପଟ ସାଇଡ଼୍। ତ ଆଗରୁର ଯେଉଁ ଗୋଟେ ଥାନା ଥିଲା ସେଟାରେ ଟିକେ ମାନେ ଇଏ ହେଉଥିଲା, ସେଟା ପାଇଁ ଏ ସେକେଣ୍ଡ ଥାନା ଭଞ୍ଜପୁର ଆମ ଏଠି ଇନଅଗୁରେଟ୍ ଆଜି କରିଛନ୍ତି, ଅନରେବଲ୍ CMଙ୍କର କରକମଳ ଦ୍ୱାରା ହେଇଛି।
ଆପଣମାନେ ଭାବନ୍ତୁ, ଏଇଟା ସରକାରଙ୍କ ତରଫରୁ, ଆମ ତରଫରୁ, ସମସ୍ତଙ୍କ ତରଫରୁ ଆପଣଙ୍କୁ ନୂଆବର୍ଷ ଭେଟି ଗୋଟେ ଫାଣ୍ଡିରେ ଥାନା ହେଇଛି, ଯିଏକି ଆପଣଙ୍କୁ ଡୋର୍ ଷ୍ଟେପ୍ରେ ଜଷ୍ଟିସ୍ ଦେଇପାରିବ। ମୁଁ ଆମର ସମସ୍ତେ ଥାନାରେ ପୋଷ୍ଟେଡ଼ ସବୁ ଲୋକମାନଙ୍କୁ ରିକ୍ୱେଷ୍ଟ କରିଛି, ଯେତେ ଦୂର ଭଲ ସମ୍ଭବ ଭଲ ବ୍ୟବହାର ଦେଖିବା ପାଇଁ, ଯେତେ ଦୂର ସମ୍ଭବ ଲୋକଙ୍କର ପ୍ରୋବ୍ଲେମ୍ ସାଙ୍ଗେ ନିଜକୁ ଜଡ଼ିତ କରିବା ପାଇଁ ଏବଂ ସଲ୍ୟୁସନ୍ କରିବା ପାଇଁ। ମୁଁ କେବଳ ଆପଣଙ୍କୁ ଏତିକି କହିବି, ଆପଣମାନଙ୍କ ସହଯୋଗ ମଧ୍ୟ ଆମର ଏକାନ୍ତ କାମ୍ୟ। ଆପଣ ଆମକୁ ଯେତେ ସହଯୋଗ କରିବେ, ଆମେ ସେତେ ଭଲ ରେଜଲ୍ଟ ଦେଇପାରିବୁ।
ଆଜି ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ଆମ ଜିଲ୍ଲାରେ ତିନିଟା ନୂଆ ଥାନା ଆକ୍ଚୁଆଲି ଇନଅଗୁରେଟ୍ କରିଛନ୍ତି। ଆମେ ତା ପାଇଁ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ତିନିଟା ଯେଉଁ ନୂଆ ଥାନା ହେଇଛି, ଦଶରଥପୁର, ଅଳକୁଣ୍ଡ ଆଉ ବ୍ରହ୍ମବରଦା, ଏଇଟା ତାଙ୍କର ପେରେଣ୍ଟ ଯେଉଁ ଥାନା ଥିଲା ସେଇଠୁ ମାନେ କିଛି ଏରିଆ ନେଇକି ତାକୁ କରାହେଇଛି। ଏଇ ଯେଉଁ ଥାନା ଗୁଡ଼ା ଆସିଲା ପରେ ମାନେ ଇକ୍ୱିପ୍ କରିବ ପୋଲିସକୁ।